ମାଉସୀ ଶାଢିଟେକି ଭିତରେ ପୁରାଇ ଦେଇଥିଲେ 7 ଲକ୍ଷ ଟଙ୍କାର ଶାଢ଼ୀ। ଦୋକାନୀ ଦେଖି ଛାନିଆ, 10ଟି ଶାଢ଼ୀ କେମିତି ଆଣ୍ଠୁ ପାଖରେ ଖେଞ୍ଚିଲେ। ମାଉସୀଙ୍କ ଆଣ୍ଠୁ ପାଖରେ ଲାଗିଥିଲା ଏମିତି କିଛି, ଲୁଚି ଯାଉଥିଲା ସବୁ କିଛି। ଶାଢ଼ୀ ତଳେ 10ଟି ଶାଢ଼ୀ ପୂରେଇ ଦେଲା ପରେ ବି ଚାଲିବାକୁ ହେଉଥିଲା ସହଜ। ସିସିଟିଭି ଫୁଟେଜ ଏବେ ପୋଲିସ ହାତରେ ଲାଗିଛି। ଆଉ ପୋଲିସ ଏବେ ସେଇ ମାଉସୀଙ୍କର ଚୋରିର ଟ୍ରିକ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଛି। ଜଣେ ଗୋଟିଏ ଶାଢ଼ୀ ଭିତରେ ପୁରାଇଲେ ବି ଦୁଇ ପାଦ ଚାଲିଲେ ଶାଢ଼ୀଟି ଖସି ଆଣ୍ଠୁରୁ ତଳେ ପଡ଼ିଯିବ। କିନ୍ତୁ ଏଇଠି ମାଉସୀ 10ଟି ଦାମୀ ଶାଢ଼ୀ ପୁରାଇ ଦେଇଥିଲେ, ହେଲେ କେମିତି ଗୋଟିଏ ବି ଶାଢ଼ୀ ଖସିଲାନି, ସେ ଆରାମସେ ଚାଲି ଚାଲି ବାହାରକୁ ଗଲେ। କୁହାଯାଉଛି, ମାଉସୀଙ୍କ ଶାଢ଼ୀ ତଳେ ଥିଲା ଗୋଟିଏ ଇଲାଷ୍ଟିକ୍ ବ୍ୟାଗ୍, ଯାହାକୁ ସେ ଅଣ୍ଟାରେ ବାନ୍ଧି ଶାଢ଼ୀ ଭିତରେ ଝୁଲାଇ ରଖିଥିଲେ। ବାସ୍, ହାତରେ ଗୁଡ଼ାଇ ଧରିଲେ 10ଟି ଦାମୀ ଶାଢ଼ୀ, ଆଉ ସେ ବ୍ୟାଗ୍ର ଇଲାଷ୍ଟିକ୍ ମୁହଁକୁ ଟାଣି ଭିତରେ ପୁରାଇ ଛାଡ଼ିଦେଲେ, ଆଉ ତାପରେ ଆରାମସେ ଧୀରେ ଧୀରେ ଚାଲିଗଲେ। ତେବେ ଦେଖନ୍ତୁ କେମିତି ଚୋରି ହୋଇଥିଲା, ସେ ସମୟର ଦୃଶ୍ୟକୁ ଦେଖନ୍ତୁ, କେମିତି ଟ୍ରିକ୍ ଆପ୍ଲାଏ କରିଥିଲେ। 6 ଜଣ ମହିଳା ଆଉ ଜଣେ ପୁରୁଷ ଆସିଥିଲେ ଚୋରି କରିବାକୁ। ଏତେ ଜଣଙ୍କ ଭିତରେ ମାତ୍ର 2 ଜଣ କର୍ମଚାରୀ ଦୋକାନରେ ଥିଲେ, ଆଉ 2 ଜଣ କର୍ମଚାରୀଙ୍କୁ ପୁରା ବ୍ୟସ୍ତରେ ରଖିଲେ 2 ଜଣ ମହିଳା, ଆଉ ଏପଟେ 3ରୁ 4 ଜଣ ମହିଳା ଏମିତି ପାଖାପାଖି ରହିଲେ। ଶାଢ଼ୀକୁ ଜଣେ ଖୋଲା ଧରିଲା, ଆଉ ଜଣେ ସେପଟୁ ଖୋଲା ଧରିଲା, ଯେମିତି ଦୋକାନର କର୍ମଚାରୀମାନେ ଦେଖିପାରିବେ ନାହିଁ। ଆଉ ତା ଭିତରେ ଏ ମାଉସୀ ଜଣକ ଏମିତି 10ଟି ଶାଢ଼ୀକୁ ବିଣ୍ଡା କରି ଶାଢ଼ୀ ତଳେ ପୁରାଇ ଦେଲେ, ସେ ଇଲାଷ୍ଟିକ୍ ବ୍ୟାଗ୍ ଭିତରେ ମାରିଦେଲେ, ଆଉ ତାପରେ ଏମିତି ଧୀରେ ଧୀରେ ଭଦ୍ର ଲୋକ ପରି ଚାଲିଗଲେ। ହେଲେ ସିସିଟିଭିରେ କଏଦ ହୋଇଥିଲା ଦୃଶ୍ୟ ଏବେ ସାମ୍ନାକୁ ଆସିଲା ପରେ ଦୋକାନୀ ଦେଖି ମଧ୍ୟ ଛାନିଆ।
ସେଇ କାଉଣ୍ଟର, କେବଳ ସେଇ ଗୋଟେ କାଉଣ୍ଟର ସେମାନେ ହିଁ ଫୋକସ୍ କରୁଛନ୍ତି। ମାନେ ସେମାନେ ବୋଧେ ହୁଏତ ଆଗରୁ ସେମାନେ ମାର୍କ କରିଛନ୍ତି କି ତାଙ୍କୁ ବି ହୁଏତ ପବ୍ଲିକରୁ ବି କିଏ ଥାଇପାରେ ଯିଏକି ତାଙ୍କୁ କହିଛି ଯେ ତାଙ୍କର ଏମିତି ଏତିକି ଟ୍ରାଞ୍ଜାକ୍ସନ୍ ଦିନକୁ ହେଉଛି, ତାଙ୍କର ସେଲ୍ ଏତିକି ହେଉଛି। ଯେହେତୁ ସମ୍ବଲପୁରୀର ଚାହିଦା ବଢ଼ିଗଲାଣି, ତ ସମସ୍ତେ ଜାଣୁଛନ୍ତି ଏଇନା ସମ୍ବଲପୁରୀ ଟଙ୍କା କୋଟି କୋଟି ଭ୍ୟାଲ୍ୟୁର ମାନେ ଇଏ ହେଲାଣି ବୋଲି। ତ ସିଏ ନେଇଛନ୍ତି ବି ଟିସୁ ପାଟ ହିଁ ଆମର କାଢ଼ିକିରି, ଯେଉଁଟାକି ତାର କଷ୍ଟ 40,000, 41,000 ରହୁଛି, ସେ ସେଇ ପାଟ ଗୁଡ଼ା ହିଁ ନେଇଛନ୍ତି। ଆଉ ଯେଉଁ ବାନ୍ଧ ପାଟ ନେଇଛନ୍ତି, ତାର ଆପ୍ରୋକ୍ସିମେଟଲି କଷ୍ଟ ବି ସେଇ 22,000ରୁ 23,000 ଗୁଡ଼ାକ ସେ ହିଁ ନେଇଛନ୍ତି। ପାଖାପାଖି 25 ପିସ୍ ପାଟ ଆମର ଯାଇଛି।
ହଁ ଆଜ୍ଞା, 7 ଲକ୍ଷ ଟଙ୍କାର ଦାମୀ ସମ୍ବଲପୁରୀ ଶାଢ଼ୀ ନେଇ ଚମ୍ପଟ ମାରିଛନ୍ତି 6 ଜଣ ମହିଳା ଆଉ ଜଣେ ପୁରୁଷ। ଅନୁଗୁଳ ଅମଲାପଡ଼ାର ବୈନିକାରୁ ଶନିବାର ଦିନ ଅପରାହ୍ନରେ ଏମିତି ବଡ଼ ଧରଣର ଚୋରି କରିଛନ୍ତି। ତେବେ କାରରୁ 6ରୁ 7 ଜଣ ମହିଳାଙ୍କ ସମେତ କାର ଚାଳକ ଓହ୍ଲାଇ ସୋରୁମ୍ ଭିତରକୁ ପଶିଲେ। ଶାଢ଼ୀ ଦେଖିବାର ବାହାନା କରି କର୍ମଚାରୀଙ୍କ ନଜର ହଟାଇଲେ। ଦ୍ରୁତ ମହିଳା ଏମିତି ଚାଲାକ କରି ଶାଢ଼ୀକୁ ଶାଢ଼ୀ ଭିତରେ ପୁରାଇ ବାହାରକୁ ଧୀରେ ଧୀରେ ଚାଲିଗଲେ। ଆଉ 7 ଲକ୍ଷ ଟଙ୍କାର ଶାଢ଼ୀ ଦେଖୁ ଦେଖୁ ସୋରୁମ୍ରୁ ଗାୟବ ହୋଇଗଲା। ଆଉ କର୍ମଚାରୀ, ମାଲିକ ସବୁ ଛାନିଆ ହେଲେ। ଥାନାରେ କେସ୍ କଲା ପରେ ଏ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। କାରଟି 55 ନମ୍ବର ଜାତୀୟ ରାଜପଥରେ ବଡ଼କେରା ଆଡ଼କୁ ଯାଇଥିବା ବେଳେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏହି ମହିଳାଙ୍କୁ ଧରୁଛି ପୋଲିସ। Bureau report, Odisha Bhaskar.